ମୁଣ୍ଡରେ ପଡ଼ିଛି ଚଡ଼କ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା। ନଭେମ୍ବର 2 ତାରିଖରେ କେଜରିୱାଲଙ୍କୁ ଗିରଫ କରାଯାଇପାରେ। ସିବିଆଇ ପରେ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ କରିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଆସନ୍ତା ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ ତାଙ୍କୁ କୁହାଯାଇଛି। ତେବେ କେଜରିୱାଲଙ୍କୁ ସମନ ପରେ ଏବେ ଆପ୍ ମୁଣ୍ଡରେ ଚଡ଼କ ପଡ଼ିଛି। ପଚରାଉଚରା ବେଳେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଗିରଫ କରାଯିବାର ଆଶଙ୍କା ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ତଥା ବରିଷ୍ଠ ଆପ୍ ନେତ୍ରୀ ଅତିଶୀ କହିଛନ୍ତି ଯେ ନଭେମ୍ବର 2ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇପାରେ। ଅତିଶୀ କହିଛନ୍ତି ଯେ ଗତ ଦେଢ଼ ବର୍ଷ ଧରି ଇଡି ଏବଂ ସିବିଆଇ ଅବକାରୀ ଦୁର୍ନୀତି ମାମଲାର ତଦନ୍ତ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଦୁର୍ନୀତିର କୌଣସି ପ୍ରମାଣ ପାଇନାହାନ୍ତି। ଅତିଶୀ କହିଛନ୍ତି ଯେ ଦୁର୍ନୀତି ନଥିବା ପ୍ରମାଣ ମିଳିବା ପରେ ଆମ୍ ଆଦମୀ ଦଳର ଜଣଙ୍କ ପରେ ଜଣେ ନେତାଙ୍କୁ ଜେଲରେ ରଖାଯାଉଛି। ସେ ଅଭିଯୋଗ କରିଛନ୍ତି ଯେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ଆପ୍ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଭୟ କରୁଛନ୍ତି, ସେଥିପାଇଁ ତାଙ୍କୁ ଗିରଫ କରାଯାଇପାରେ। ଅତିଶୀ ଦାବି କରିଛନ୍ତି ଯେ ଅରବିନ୍ଦ କେଜରିୱାଲ ଗିରଫ ହେବା ପରେ ହେମନ୍ତ ସୋରେନ, ତେଜସ୍ୱୀ ଯାଦବ, ମମତା ବାନାର୍ଜୀ ଏବଂ ପିନାରାଇ ବିଜୟନଙ୍କୁ ଗିରଫ କରାଯାଇପାରେ। ଉଲ୍ଲେଖ ଥାଉ କି, ଇଡି ସମନ ଉପରେ କେଜରିୱାଲ ପ୍ରତିକ୍ରିୟା ଦେଇନଥିବା ବେଳେ ଦିଲ୍ଲୀ ମନ୍ତ୍ରୀ ସୌରଭ ଭରଦ୍ୱାଜ କେନ୍ଦ୍ରକୁ ସମାଲୋଚନା କରିଥିଲେ। ସେ କହିଥିଲେ ଯେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କୌଣସି ମତେ ଆପକୁ ଧ୍ୱଂସ କରିବା ହେଉଛି କେନ୍ଦ୍ରର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଜେଲରେ ଭର୍ତ୍ତି କରିବା ଏବଂ ଆପକୁ ଧ୍ୱଂସ କରିବା ପାଇଁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। Bureau report, Rising Odisha.